ଗୋଷ୍ଠୀ ସଂଘର୍ଷରୁ ବୁଲିଲା ଖଣ୍ଡା, ଯୁବକ ଗୁରୁତର। କଟକ ସଦର ପୁରୁଣା କାଚରାମାଳ ଗାଁରେ ଯାତ୍ରା ଚାଲିଥିବା ବେଳେ ହୋଇଛି ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଗୋଟିଏ ଗୋଷ୍ଠୀର ଯୁବକ ଅନ୍ୟ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲେ। ଯାତ୍ରା ଚାଲିଥିବା ବେଳେ ଦୁଇ ଜଣ ଯୁବକ ଏକ ସ୍କୁଟିରେ ଆସିଥିଲେ। ପଛରେ ବସିଥିବା ଯୁବକ ଗାଡ଼ିରୁ ଓହ୍ଲାଇ ଖଣ୍ଡାରେ ଆକ୍ରମଣ କରିଥିଲା। ଯୁବକଙ୍କ ପିଠିରେ ଗଭୀର ଆଘାତ ଲାଗିଛି। ଗୁରୁତର ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାର ତଦନ୍ତ କରି ଜଣଙ୍କୁ ଅଟକ ରଖିଛି କଟକ ସଦର ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବାରଙ୍ଗ ରିପୋର୍ଟର ଗୌତମ ରାଉତ ଯୋଡ଼ି ହୋଇଛନ୍ତି। ଗୌତମ, ଇଏ ଯେଭଳି ଭାବରେ ଆକ୍ରମଣ ହୋଇଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡାରେ ଆକ୍ରମଣ ହୋଇଛି ଏବଂ ଇଏ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାରୁ ଏଭଳି ଭାବରେ ଆକ୍ରମଣ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ ଗୌତମ?
ସୁନିତା, ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଯାହା ମିଳିଛି, ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ତାଙ୍କ ମଧ୍ୟରେ ଗଣ୍ଡଗୋଳ ବା ତିକ୍ତତା ରହିଥିଲା, ତେଣୁ ଗତକାଲି ତାଙ୍କର ଯୋଉ ପୁରୁଣା କାଚରାମାଳ ସଦର ଥାନା ଅଞ୍ଚଳ ଯୋଉ ପୁରୁଣା କାଚରାମାଳ ଗ୍ରାମ ରହିଛି, ସେଇ ସମୟରେ ଯାତ୍ରା ଚାଲିଥିବା ସମୟରେ ରାତି ପ୍ରାୟ 12ଟା ସମୟରେ ବିପକ୍ଷ ଗୋଷ୍ଠୀର ଦୁଇ ଜଣ ଯୁବକ ଏକ ସ୍କୁଟିରେ ଆସି ଅତର୍କିତ ଖଣ୍ଡାରେ ଆକ୍ରମଣ କରିଥିଲେ, ଯାହା ଯୁବକଙ୍କ ପିଠିକୁ ଆକ୍ରମଣ କରିଥିଲେ। ଫଳରେ ଯୁବକ ଜଣକ ଯୋଉ ଆକ୍ରମଣରେ ତାଙ୍କୁ ଗୁରୁତର ହୋଇଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହିତ ତାଙ୍କୁ ଡାକ୍ତରଖାନା ପଠାଇଥିଲେ। କିନ୍ତୁ ସେ ଯୋଉ ଦୁଇ ଜଣ ଯୁବକ ଆକ୍ରମଣ କରିଥିଲେ, ତାଙ୍କୁ ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯୋଉ ସିସିଟିଭି ଲାଗିଥିଲା ସେଠାରେ, ଯୋଉ ଗ୍ରାମ କମିଟି ପକ୍ଷରୁ ସେ ସିସିଟିଭି ଫୁଟେଜକୁ ଇଏ ଜବତ କରି ସେ ସବୁ ତଦନ୍ତ ଜାରି ରଖିଛି ଏବଂ ଯାହା ସୂଚନା ମିଳିଛି କି ପୋଲିସ ଜଣକୁ ଅଟକ ରଖିଛି। ସୁନିତା।
ନିହାତି, ଏବଂ ଏଭଳି ଭାବରେ ଏଇ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା, ଏଭଳି ଗୋଷ୍ଠୀ ସଂଘର୍ଷ ହେବା, ଆକ୍ରମଣ ହେବା, ପୋଲିସ ପକ୍ଷରୁ କ'ଣ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏ ବାବଦରେ ଗୌତମ?
ଦେଖନ୍ତୁ, ଯୋଗାଯୋଗ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ଥାନା ସେଭଳି କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯେଭଳି ଭାବେ କିଛି ଦିନ ବିଗତ ଦିନମାନଙ୍କ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବେ ଉପୁଜିଛି, ସାମାନ୍ୟ କଥାକୁ ନେଇକି ଲୋକମାନେ ଏଭଳି ମାନେ ଆକ୍ରମଣାତ୍ମକ ହୋଇ ଉଠୁଛନ୍ତି, ଜୀବନ ନେବାକୁ ମଧ୍ୟ ପଛଉନାହାନ୍ତି। କିନ୍ତୁ ଏଭଳି ଭାବେ ପୁଣି ସଦର ଥାନା ଅଞ୍ଚଳରେ ଯେଭଳି ଆକ୍ରମଣ, ଖଣ୍ଡାରେ ଆକ୍ରମଣ, ହୁଏତ ଯୁବକଙ୍କ ଜୀବନ କିଛି ହୋଇନି, କିନ୍ତୁ ଯେହେତୁ ଖଣ୍ଡାରେ ଆକ୍ରମଣ କରିଛନ୍ତି, ତେଣୁ ଏଠାରେ ଯୋଉମାନେ ସବୁ ରହିଛନ୍ତି ଅପରାଧିକ କାର୍ଯ୍ୟକଳାପ ଯୋଉମାନେ ଘଟାଉଛନ୍ତି, ସେମାନେ କିଭଳି ଭାବେ ଖୁଲମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଇକି ଏଭଳି ଆକ୍ରମଣ କରୁଛନ୍ତି, ଦୁର୍ଘଟଣା ଯୋଉ ଘଟଣା ଘଟାଉଛନ୍ତି, ତାହା ମାନେ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ରହିଛି। ଏବଂ ଯୋଉ ଦୁର୍ବୃତ୍ତ ମାନେ ମଧ୍ୟ ଖୁଲମ ଖୁଲା ଭାବେ ଯେଭଳି କରୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳ ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ମଧ୍ୟ ପୋଲିସକୁ ନିବେଦନ କରିଛନ୍ତି।
ଧନ୍ୟବାଦ ଗୌତମ। ଗୌତମ ରାଉତ ଆମ ବାରଙ୍ଗ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।